ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ବର୍ଷା ହଉଛେ। ଏଇଟା 12 ବଜଲାନ। ଦେଖୁନ୍ କେତେ ବଡ଼ ମେଘ କରିକିରି ପୁରା ଅନ୍ଧାର କରିକିରି ପୁରା ବର୍ଷା ହେଇଛେ। ବହୁତ ଜୋରସେ ବର୍ଷା ହେଲା ହେଦିନ, ମିନିମମ୍ ଘଣ୍ଟେ 2 ଘଣ୍ଟା ପୁରା ହେଇଥିବା। ତ ଏଇଟା ଛୁଆମାନେ ପୁରା ଏନ୍ଜୟ କରୁଛନ୍ ସବୁ ବର୍ଷାର, ଆଉ ପାନି ହାତ ଏନ୍ତା କରୁଛନ୍। ଆଉ ଆମର ବାରିଆଡ଼େ ପୁରା ପାନି ଭରି ଯାଇଥିଲା। ଶାଗ ଗଛ ମାନେ ବାପାର ପୁରା ଅଧା ଅଧା ପାନି ପୁରା ଭରି ଯାଇଥିଲା। ଦେଖୁନ୍ କେତେ ଜୋରସେ ପାନି ପଡ଼ୁଛେ। ଭଲସେ ବର୍ଷାଟା ଜଣା ନାଇଁ ପଡ଼ବାର୍। ବର୍ଷା ଛାଡ଼ଲା 3-4 ବଜେ ଆଡ଼େ। ଫେର୍ ଏଇଟା ମୁଇଁ, ବାବୁ ଇଟା ତାର୍ ମାଇଁ ସାଙ୍ଗେ ଯାଉଛୁଁ ଆମେ। ଏଇଟା ଆମର୍ ଘର ଦେଖୁନ୍, ସାମ୍ନା ଆଡ଼େ ଯେନ୍ ରାସ୍ତା ଅଛି ଆଡ଼େ ଯାଉଛୁଁ। ମେହେନ୍ଦି ମାଖବାର୍ ଲାଗି ମୁଇଁ ଯାଇଥିଲି ଆକ୍ଚୁଆଲି। ତ ବର୍ଷା ହେଲା ବୋଲିକି ଟିକେ ଲେଟ୍ ହେଇଗଲା। ତ ବାବୁ ବି ଯାଇଛି ଏଇଟା ମୋତେ ଛାଡ଼ି। ଆଉ ଏଇଟା ଗୋଟେ ବୁଇଟେ ଆନ୍ ଦେଖୁନ୍, ଆଉ ବହୁତ ବଢ଼ିଆ ମେହେନ୍ଦି ଲଗାଲେ ଆଉ ବହୁତ ଏତ୍କି ସ୍ପିଡ଼ ତାଙ୍କର ହାତ। ତ ମୋତେ ହେ ଜିନିଷଟା ବହୁତ ଭଲ ଲାଗିଲା। ବହୁତ ଜଲ୍ଦି, ଘଣ୍ଟେ ବି ନାଇଁ ବସି ଆଉ ଦୁଇ ହାତେ ପୁରା ଲଗେଇଦେଲେ। ବହୁତ ବଢ଼ିଆ ଡିଜାଇନ୍ ବି ପକାଲେ ଦେଖୁନ୍। ଆଉ କେନ୍ତା ଲାଗଲା ଯେ ମୋତେ କହିବେ। ଆମର୍ ଘର ପାଖେ ରହେସନ୍ ବୁଇଟା। ଆଉ ମେହେନ୍ଦି ଲଗେଇ ସାରିଲିନ। ଏଇଟା ଦେଖୁନ୍, ଘରକେ ବି ଆସିଲିନ ମୁଇଁ। ଆଉ ଫିର୍ ଦେଖମା ନେକ୍ସଟ ଦିନ କେନ୍ତା ରଚବା ଯେ ମେହେନ୍ଦି, ଆଉ ଫିର୍ ଦେଖମା। ତ ଏଇଟା 29 ତାରିଖର କଥା ଦେଖୁନ୍। 30 ତାରିଖ ବି ସକାଳୁ କେତେ କୁହୁଡ଼ି ହେଇଛେ। ଏଇଟା ବଜିଥିଲା 7, 7:30, 7 ବଜେ ଆଡ଼େ ମୁଇଁ ଏଇଟା ଦୋକାନ ଯିବା ଲାଗି ବାହାରୁଥିଲି ବେଲେ ଦେଖିଲି ଏନ୍ତା ପୁରା କୁହୁଡ଼ି ହେଇଥିଲା। ତ ଭିଡ଼ିଓ କରିଦେସିଁ କହିଲି। ସକାଳୁ ସକାଳୁ ଯାଇଥିଲି ମୁଇଁ ଗୁରସ୍ ଆନବା ଲାଗି। ଦେଖୁନ୍, ଏଇଟା ମେହେନ୍ଦି ରଚିଛେ ମୋର ଏତ୍କି। ସାତିକା ଟିକେ ଖାଲି ଝଡ଼େଇ ଦେଇଥିଲି ଆଉ ସକାଳୁ ପାଣି ନାଇଁ ଲଗେଇ ମୁଟେ, ଆଉ ସକାଳୁ ପାଣି ଲଗାଲି। ତ କେନ୍ତା ଲାଗଲା ଯେ ମୋତେ କହିବେ, କେନ୍ତା ରଚିଛେ ମୋତେ କହିବେ। ଆଉ ଇଟା ହେଲା ଆନିଭର୍ସରୀ ବାଲା ଭ୍ଲଗ୍। ତ ଆପଣମାନେ ବହୁତ ସାରା ବହୁତ ଜଣ ମୋତେ ମେସେଜ୍ କରିଥିଲେ ନ କି କେବେ ଆସିବା ଭ୍ଲଗ୍, କେବେ ଆସିବା ଭ୍ଲଗ୍। ବଟ୍ ହେନ୍ତା କିଛି ବି ସ୍ପେଶାଲ୍ ନାଇଁନ। ଆଉ ହେନ୍ତା ହିଁ ଟିକେ ଟିକେ ଯାହା ବି ସେଲିବ୍ରେଟ୍ କଲୁ ଦେଖାମି ଆପଣମାନଙ୍କୁ। ଆଉ ବହୁତ ଜଣ ମୋତେ କେକ୍ ବି ମାଗିଥିଲେ, ବଟ୍ କେକ୍ କଟିଂ ବି ନାଇଁ ହେଇ। ଆଉ ଥମ୍ବନେଲ୍ ଦେଖିକିରି ତ ଆପଣମାନେ ବାବୁ ଜାନି ପକେଇଥିବେ ନ, ମୋତେ କିଛି ବି ଗିଫ୍ଟ ନାଇଁ ମିଲି ସେଦିନ। ତ ଆକ୍ଚୁଆଲି ମୋର ମୁଡ୍ ଅଫ୍ ବି ହେଇଯାଇଥିଲା। ସକାଳୁ ସେ ମୋତେ 7:30, 8 ବଜେ ପହଞ୍ଚିଯିମି କହିଥିଲେ ଆଉ ଯେନ୍ ମନ୍ଦିର ଯିବା କଥା ଯିମା କହିଥିଲେ, କିନ୍ତୁ ଆସିଲେ ପୁରା 11 ବଜେ। ଆଉ ଯାଇଥିଲୁ ଯେ ମନ୍ଦିର ବି ବନ୍ଦ ହେଇଯାଇଥିଲା ନ। ତ ମୋର ମୁଡ଼୍ ପୁରା ଅଫ୍ ଥିଲା। ଆଉ ଏକ ତ 11 ବଜେ ଆସିଲେ, ଆଟଲିଷ୍ଟ କିଛି ତ ଆନିକିରି ଆଇଥିତେ। କେକ୍ ତ ବହୁତ ଦୂରର କଥା, ଫୁଲ୍ଟେ ବି ସେ ନାଇଁ ଆନି। ଆଉ ତାଙ୍କୁ ଏସବୁର ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ମାନେ ସେ ମୋତେ ଆଗରୁ ବି ବିହା ହେଲା ଦିନୁ ବି ମୁଇଁ କିଛି ବି ସ୍ପେଶାଲ୍ କରବା ଲାଗି ଯାଉଥିମି, ତାଙ୍କର ବର୍ଥଡ଼େ ତ ଫର୍ଷ୍ଟ ଆସିଥିଲା ବିହା ଯେତେବେଳେ ହେଲୁ। ତ କାଁ କରି ସବୁ କରୁଛ, ସବୁ ନର୍ମାଲ୍ ଡେ ଆଏ, ସବୁ ନର୍ମାଲ୍ ଡେ ଆଏ, ହେନ୍ତା କିଛି ବି ସ୍ପେଶାଲ୍ ନାହିଁ, ସବୁ ନର୍ମାଲ୍ ଡେ ଆଏ, ନର୍ମାଲ୍ ଡେ ଲେଖେ ବର୍ଥଡ଼େ କେ ବି ନର୍ମାଲ୍ ଡେ ଲେଖେ ହିଁ ଜିଅ, ଏନ୍ତା ଟାଇପ୍ର ତାଙ୍କର ଥିଙ୍କିଙ୍ଗ। ତ ମୋତେ ଟିକେ ହେସବୁର ବହୁତ ଇଣ୍ଟରେଷ୍ଟ, ତ ହେଥିଲାଗି ଟିକେ ମନ ଖରାପ ଲାଗ୍ସି କି ହଁ ତ ବଟ୍ ମୁଁ ଜାନି ତ ସାରିଲିନ, ହେଥିଲାଗି ଆଉ ଏତେ ଭାବେ ନାହିଁ। ବଟ୍ ଦେଖ, ପାଖେ ଥାଇକରି ରାତିର 12 ବଜେ ସବୁ ବର୍ଷ ୱିଶ୍ କରବାରଟା ଇଥର ହେଇଗଲା ଦିନର 12 ବଜିଗଲା। ତ ହେଟା ହେଲା ଥିଙ୍କିଙ୍ଗ, କିନ୍ତୁ ସେ ହେନ୍ତା କିଛି ବି ନାଇଁ ଭାବନ୍। ସୋ ମୁଇଁ ବି ଇଗ୍ନୋର କରସି। ଆଉ କାହାର କାହାର ହେନ୍ତା ହେସି ମୋତେ କହିବେ। ବହୁତ ଜଣଙ୍କର ହେନ୍ତା ଥିସି କି ବିଲକୁଲ ବି ଇଣ୍ଟରେଷ୍ଟ। ହଁ, ବୁଲେ ଆଉ ବାକି ଟାଇମ୍ରେ, ନର୍ମାଲ୍ ଟାଇମ୍ରେ ମୁଇଁ ଯାହା ବି ଘିନି ଦିଅ କହେମି, ହଁ ଘିନି ଦେବେ। ଯାହା ବି ଯେନ୍କେ ଯିମା, ଇନକେ ବୁଲି ଯିମା କି ଇଟା ଘିନି ଦିଅ କି ଇଟା ଘିନି ଦିଅ। ହଁ, ଫୁଲ୍ ଯେଭେ ବି ମୁଇଁ କହେସି ମୋତେ ଘିନି ଦିଅ ବେଲେ ଘିନା ହେସି, ନହେଲେ ନାଇଁ। ଇଟା ଦେଖୁନ୍, ମୁଇଁ ରେଡ଼ି ହଉଛେ। ରେଡ଼ି ଆସିଲେ ନ। ଇଟା ଶାଢ଼ୀଟା ହେନ ଥିଲା ଆକ୍ଚୁଆଲି, ହେଥିଲାଗି। ଆଉ ତ ବାକି ଟାଇମ୍ରେ ସବୁ ଘିନି ଦେସନ୍, ଆଉ ଏନ୍ତା ଦିନ ମାନକେ ହେନ୍ତା କିଛି ବି ନାଇଁ ଭାବନ୍ କି ନାଇଁ ଆଜି ଗୋଟେ କାଣା ଘିନବା କଥା କି ଆଜି ଗୋଟେ କାଣା ଦେବା କଥା କି ଫୁଲଟେ ଦେବା କଥା, ହେ ସବୁ ଥିଙ୍କିଙ୍ଗ ବିଲକୁଲ ବି ନାଇଁନ। ଆଉ ଜଣେ ଜଣେ ଥିସନ୍ ହେନ୍ତା। ତ ଆପଣମାନେ କହିବେ ବ୍ଲଗ୍ କେନ୍ତା ଲାଗଲା। ବଟ୍ ଆମେ ଯାହା ଯାହା ବି କଲୁ ସବୁ ଆପଣମାନଙ୍କୁ ଦେଖାମି। ଏଇଟା ନୂଆ ଶାଢ଼ୀଟେ ଥିଲା ମୋର୍ ପାଖେ, ଗଲା ବର୍ଷ ଦଶହରାରେ ମୋର୍ ମାମୁଁ ଘରେ ଦେଇଥିଲେ ମୋତେ। ତ ମୁଇଁ ନାଇଁ ପିନ୍ଧିଥାଇନ, ବ୍ଲାଉଜ୍ ଫ୍ଲାଉଜ୍ ସିଲେଇକି ରଖିଥିଲି। ତ କିଛି ଓକେଜନ୍ରେ ପୋଜନ୍ତିଆରେ ପିନ୍ଧିମି ଭାବୁଥିଲି, ବଟ୍ ଇ ବର୍ଷ ବି ପୋଜନ୍ତିଆ ନାଇଁ କରି ବେଲେ ନାଇଁ ପିନ୍ଧିନ। ଆଉ ତ ଆପଣମାନେ କହିବେ ମୋତେ କେନ୍ତା ଲାଗଲା ଯେ ଶାଢ଼ୀଟା। ଆଉ ଏଇଟା ରେଡ଼ି ହେଇଗଲିନ ମୁଇଁ। ସକାଳୁ ତ କ୍ଷୀରି ବନେଇକରି ହେଟା ପୂଜା ମା କରିଦେଇଥିଲେ ନା, ମୁଇଁ ଏଇଟା ଖାଲି ମୁଡ଼ିଆ ମାରୁଛେ। କ୍ଷୀରି ହିଁ ମୁଇଁ ବନାଲି, ମା ନାଇଁ ଯାଇଥାଏ ଆକ୍ଚୁଆଲି, ଭୁଲି ଯାଇଥିଲେ। ତ କାଁ କରି ବନଉଛୁ, କାଁ କରି ବନଉଛୁ, ନାଇଁ ସୋଚ ବନଉଛେ, ଭୋଗ ଲଗାବାଲେ କହିଲି ବେଲେ ଓ ଆଜି 30 ତାରିଖ ଏନ୍ତା ଏନ୍ତା କହୁଥିଲେ। ଆଉ ଏଇଟା ବାହାରିଲୁନ ତ ବସିଛନ୍ ଆସିକିରି ଚୁପଚାପ। କାଁ ହେଲା, ୱିଶ୍ କର ୱିଶ୍ କର କହୁଛନ୍ ମତେ ଆଉ ଟିକେ ଉଲ୍ଟା। ତ ଏଇଟା ଦେଖୁନ୍, ଆମେ ରେଡ଼ି ହେଇଗଲୁନ, ଇହାଦେ ଯିମୁ କେନ୍ କେନ୍ ଏବେ ମୁଇଁ ବି ନାଇଁ ଜାନି। ଚାଲୁନ୍ ଦେଖମା କେନ୍କେ ଯିମା, କାଣା କର୍ମା। ଏଇଟା ଗେଟ୍ ନୁ ବାହାରିଲୁନ ଦେଖୁନ୍। ଆଉ ଗ୍ୟାସ୍ ବି ସରିଯାଇଥିଲା, ତ ଟିକେ କ୍ଷୀରି ବନାବାର ବି ଟିକେ ଲେଟ୍ ହେଲା। ଭାବିଥିଲି ମାନେ ଫିର୍ ବି ଇଣ୍ଡକ୍ସନ୍ରେ ବନିଗଲା କ୍ଷୀରି, ତ ଆଉ କିଛି ନାଇଁ ବନେଇ, କ୍ଷୀରି ଆଉ ପୁରୀ ବନେଇ ଦେଇଥିଲି ଖାଲି। ତ ଦେଖୁନ୍, ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଚ୍ୟାନେଲ୍କେ ଆଉ ଥରେ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଏଇଟା ବାହାରିଲୁନ ଦେଖୁନ୍ ମନ୍ଦିର। ତାର ବାପା ପୁରା ବହୁତ ଲେଟ୍ କଲେ ଆଜି। ମତେ କହିଥିଲେ 7:30 ବଜେ ଆସିମି ବୋଲିକରି, କିନ୍ତୁ ଆସିଛନ୍ 11 ବଜେ। ତ ଇହାଦେ ଆମେ ଏଇଟା ବାହାରିଛୁଁ। ସେ ତ ଆରାମସେ ଖାଇ ପିଇକିରି ଆସିଛନ୍। ହେଲେ ମୁଇଁ ଜଲ୍ଦି ଯିମା ବେଲେ ମନ୍ଦିର ଦର୍ଶନ ହେବା କହୁଥିଲି, କିନ୍ତୁ ସେ ଏତେ ଲେଟ୍ ଆଇଲେ। ଇହାଦେ ଆକ୍ଚୁଆଲି ଶାଢ଼ୀଟା ହେନ ଥିଲା ବେଲେ ଆନିକିରି ଆଇବ କହିଥିଲି, ବେଲେ ହେଥିଲାଗି ଲେଟ୍ ହେଲା। ତ ସକାଳୁ ହିଁ ମୋର୍ ମୁଡ୍ ଅଫ୍। 7:30, 6, 6:30 ବଜେ ଉଠିକିରି ମୁଇଁ ଦୁକାନ ଯାଇକରି ଗୁରସ୍ ଆନିକରି କ୍ଷୀରି ବନେଇକିରି ସବୁ ରେଡ଼ି କରିସାରିଲି ନ, ସେ ଇହାଦେ ଆସିଛନ୍। ଦେଖୁନ୍, ମତେ ୱିଶ୍ ବି ନୁହେଁ କରନ୍।
Same to you, same to you.
ଆଉ ତ ଫିର୍ ଆପଣମାନେ ଏନ୍ଜୟ କରୁନ୍। ଆମେ ଗଲେ ଫିର୍ ମୁଇଁ ଆପଣମାନଙ୍କୁ ହେନ ଦେଖଉছি। ବାଏ କର ବେଟା।
Bye bye.
ହଁ।
ତୁମେ କରୁଛ କାଣା?
ଦେଖୁନ୍, କିଛି ନି କହୁଥାଏ, ମୁଇଁ ଇହାଦେ ମାସ୍କଟା ଖୋଲିଦେଲି ବେଲେ ହସୁଛନ୍। ମାନେ କେନ୍ତା ସିଚୁଏସନ୍ ଆସିଗଲା ନା, ମୁଇଁ କହୁଛେ ମତେ ୱିଶ୍ କର ନା ଗୋ। ନି କର ୱିଶ୍।
ଦେଖ ଦେଖ ଦେଖ, କାଣା କରୁଛନ୍ ଦେଖ।
ହଁ।
କୁଷ୍ଠରୋଗ ଦିବସ ଦେଖେଇ ଦିଅ, ଦେଖେଇ ଦିଅ।
ଯେ ମୁଇଁ କାଁ ହଁ ଦେଖଉଛେଁ, ତମେ କାଁ କରି ନୁହେଁ କହ, ତମେ ମତେ କହିବ କି ନାଇଁ?
ପଇସା ନା ମୁଇଁ ପରେ କହିଲି ନି ଶୁଣିଲା, କାଁ କରବି କହ?
କେତେ କହିଲ? ନାଇଁ, ତମେ ଆଉଥରେ କହ, ତମକୁ ଏତେ ଲାଇ ଲାଗୁଛି।
Happy anniversary.
Thank you, same to you. କହିଲେ ତୁଇ କହିଦେ ହ୍ୟାପି ଆନିଭର୍ସରୀ ମମ୍ମା ପାପା କହିଦେ।
Mama, Papa.
Thank you, bye bye କହିଦେ।
Bye bye.
ଦେଖିଲେ ଆପଣମାନେ କେନ୍ତା ନଟଙ୍କି। ଏଇଟା ଦେଖୁନ୍, ହୁମା ମନ୍ଦିର ଯାଉଛୁ ଆମେ। ଏଇଟା ଏଣ୍ଟ୍ରାନ୍ସଟା, ମାନେ ଭିତରକେ ଢୁକଲୁ ନ। ମାନେ ହୁମା ଧମା ରାସ୍ତା ତ ଜାଣିଥିବେ ଆପଣମାନେ, ସୋନପୁର ରୋଡ଼ରେ ପଡ଼୍ସି। ତ ଏଇଟା ଭିତରକେ ଢୁକଲୁ ନ। କିଛି ବି ଭଲସେ ୱିଶ୍ ବି ନାଇଁ କରି ତାର ବାପା। ଆଉ ଭିଡ଼ିଓ ଯେତେବେଳେ ଦେଖିବେ ମୋତେ କହିବେ ଏଇଟା କମ୍ପ୍ଲେନ୍ କରୁଛନ୍ ବୋଲିକିରି, ବଟ୍ ସତ କଥା ଏ। ଅଲଗା ଦିନ ଯେ ଯେନ୍ତା କି ମାନେ ରାତି 12 ବଜେ ଯେନ୍ତା କେକ୍ଟେ ବି ମୁଇଁ ଆନିଥିସି, ସେନ ଥିଲେ ଏକଲା ଇନ ନାଇଁ ଆସେ କହିଲେ ବେଲେ ମୁଇଁ ଆଉ କେକ୍ ବି ନାଇଁ ଆନିନ, ନହେଲେ ରାତି ହିଁ କେକ୍ କଟ୍ କରିଦେସୁଁ ଆମେ। ସେ ନାଇଁ ଆସେ ରାତିକା କହିଲେ ବେଲେ ମୁଇଁ ଆଉ ହଁ ଦିନ ସାରା ତ ଅଛେ, ଯେତେବେଳେ ଗୋଟେ ଆନିକିରି କେକ୍ କଟ୍ କର୍ମି କହିଲି, ବଟ୍ ହେଟା ବି ନାଇଁ ହେଇପାରିଲା କି ସେ ହିଁ ମନା କଲେ କି ନାଇଁ କଟ୍ କରୁ ବୋଲିକରି। ତ ହେଥିଲାଗି ଆଉ ନାଇଁ କେକ୍ କଟ୍ କରି। ତ କିଛି ଭଲସେ ୱିଶ୍ ବି ନାଇଁ କଲେ। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ। ତ ମନ୍ଦିରଟା ବନ୍ଦ ଥିଲା ଆକ୍ଚୁଆଲି, 11:30 ବଜେ ବନ୍ଦ ହେଇଆସି, ଫିର୍ 3 ବଜେ ଖୁଲବା କହିଲେ ବେଲେ ଆମେ ହେଥିଲାଗି ଟିକେ ପହଲା ଏଇଟା ନଦୀ ସାଇଡ଼୍ ଆଡ଼େ ଯାଉଛୁଁ। ଏଇଟା ଦେଖୁନ୍, ତାର ପଛଆଡ଼େ ଏନ୍ତା ରାସ୍ତା ଅଛି। ଏଇଟା ଦେଖୁନ୍, କେତେ ସାରା ଦୁକାନ ବଜାର ଅଛି, ମାନେ ଖେଲନା ଖୋଲନା, ମହାପ୍ରଭୁ ସାମାନ ଆଉ ଫଟୋଗ୍ରାଫି ଲାଗି ବି ଅଛେ ଇନ। ଆଉ ଲଡୁ ମାନେ ବି ଦେଖୁନ୍ ବିକୁଛନ୍ ମାଛମାନଙ୍କୁ ଦେବାର୍ ଲାଗି। ମାଛ ଲାଗି ହିଁ ତ ଫେମସ୍ ମନ୍ଦିରଟା, ଆଉ ବହୁତ ଶୁଭ ମାଛମାନଙ୍କୁ ଲଡୁ ଦେଲେ, ଆଉ ମାନେ ବହୁତ ଶୁଭ। ଆଉ ମାଛମାନେ ହିଁ ପୁରା ମହାପ୍ରଭୁ ଆନ୍। ଇନ ଗୋଟେ ଷ୍ଟାଚୁଟେ ଅଛି ଆର ଫାଲେ, ନଦୀର ଆର ଫାଲେ ବୁଲି ଯାଏସନ୍। ଗୋଟେ ହେନ ଗୋଟେ ଷ୍ଟାଚୁଟେ ଅଛନ୍। ଗୋଟେ ଆଘ ପହଲା ମାନେ ଆଘର ଜମାନାଥି ଗୋଟେ ହେନ୍ତା ଲେଡ଼ିଜ୍ଟେ ମାଛ ଖାଇବାର୍ ଲାଗି, କୁଡ଼ ମାଛ କହେସନ୍ ଏଇଟା, କୁଡ଼ ମାଛ ଗୋଟେ ଆନିକିରି ହେନ୍ତା କାଟୁଥିଲା ପନଖିରେ, ହେନ୍ତା ହିଁ ପଥର ହେଇକରି ରହିଗଲା ସେ, ଷ୍ଟାଚୁ ହେଇକରି ପୁରା ପଥର ହେଇଗଲା ସେ। ତ ରିଏଲ୍ ଷ୍ଟୋରି ଏଇଟା। ତ ହେଥିଲାଗି ସେଦିନୁ ଆଉ କେହି ବି ଇନର୍ ମାଛମାନଙ୍କୁ ନାଇଁ ଛୁଅନ୍, ମାନେ ନାଇଁ ଛୁଅନ୍, ନାଇଁ ଖାନ୍। ଏଇଟା ମହାପ୍ରଭୁ ଆନ୍। ତ ହେଇ ହିସାବେ ଖାଲି ଖାଇବା ଲାଗି ଦେସନ୍, ଦର୍ଶନ କରସନ୍। ମାଛ ଦେଖିଲେ ତ ଦର୍ଶନ ହେଲା କହେସନ୍। ମାଛ ହିଁ ଫେମସ୍ ଆନ୍। ଦେଖୁନ୍, ଆପଣମାନେ ଦେଖିପାରୁଥିବେ କି ନାଇଁ, ଟିକେ ଟିକେ ଦିଶୁଛନ୍। ଏଇଟା ଛୋଟ ଛୋଟଟା ମାନେ ଇନ ଅଛନ୍, ଆହୁରି ବହୁତ ବଡ଼ ବଡ଼ଟା ମାଛ ଅଛନ୍। ତ ଆଗକାଲ ହାତୁ ପୁରା ଆସିକିରି ଲଡୁ ଖାଉଥିଲେ, କିନ୍ତୁ ଆଜକାଲ ଆଉ ହେତ୍କି ପାଖ୍କେ ନାଇଁ ଆଇବାର୍, ସବୁ ଡରି ଯାଉଛନ୍, ଦୂରକେ ପଲଉଛନ୍। ନହେଲେ ଆଗ ପୁରା ଏତ୍କି ମାଛ ଯେ ପୁରା ପାଖ୍କେ ଆସିକରି ହାତ ଧରିକି ହାତନୁ ଲଡୁ ନେଇକରି ଖାଇ ଦଉଥିଲେ।
ହେ ଲଡୁ ମାନେ ସୁଜି, ମଇଦା, ଅଟା ଆଉ ଚାଉଳ ଗୁଣ୍ଡ ସବୁ ମିଶେଇକିରି କଲର୍ ଦେଇକିରି ବନାସନ୍ ଲଡୁ ମାନେ, ଆଉ ବିକ୍ରି କରସନ୍ ହେନ। ଆଉ ଏଇଟା ଦେଖୁନ୍, ବହୁତ ଲୋକ ଅଛନ୍। ଏଇଟା ପୁରା ନଦୀଟା ଦେଖୁନ୍, ପାନି ଫୁଲ୍ ଅଛେ। ହେ ଯେନ୍ ଗୋଟେ ଦିଶୁଛେ ବଡ଼ଟେ ଗଛ ଆର ଫାଲକେ, ହେତ୍କି ଦୂର ତକ ଡଙ୍ଗା ଯାଏସି। ହେ ଫାଲକେ ଯାଇକରି ଟିକେ ଗାର୍ଡେନ୍ ବାଗିଲ୍ ବନା ହେଇଛେ, ଆଉ ଗୋଟେ ଷ୍ଟାଚୁ ଫେଚୁ ବି ବନା ହେଇଛେ। ହେଟା ସବୁ ଦେଖବାର ଏନ୍ତା ଅଛେ। ଏଇଟା ଦେଖୁନ୍, ଫେର୍ ମନ୍ଦିରକେ ଯିବା ଲାଗି ଏଇଟା ରାସ୍ତା, ଏନ୍ତା ସିଢ଼ି ଅଛି। ଏଇଟା ବାବୁ ଆଉ ମୁଇଁ ବସିଛୁଁ ଫଟୋ ଉଠାବାର୍ ଲାଗି। ଆଉ ଯାହା ବି ଫଟୋସ୍ କ୍ଲିକ୍ କରିଛୁଁ ଆଜିର ଭ୍ଲଗ୍ରେ ମୁଇଁ ଆଉ ନାଇଁ ଦିଏନ, ବହୁତ ଲମ୍ବା ହେଇଯିବା। ତ ନେକ୍ସଟ ଭ୍ଲଗ୍ରେ ମୁଇଁ ଆଡ଼୍ କରିଦେମି ସବୁ ଫଟୋ, ତ ଆପଣମାନେ ଦେଖି ପକାବେ। ଆଉ ଭିଡ଼ିଓ କେନ୍ତା ଲାଗୁଛେ ମୋତେ କହିବେ। ବିଲକୁଲ ବି ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ଯେନ୍ମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଛେ ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରବେ, ଆଉ ଭଲ ଲାଗିଲେ କମେଣ୍ଟ ବି କରବେ। ତ ଏନ୍ତା ହିଁ ସପୋର୍ଟ କରୁଥାଉନ୍, ଭଲ ଲାଗ୍ସି, ମୋଟିଭେସନ୍ ମିଲ୍ସି ଆଉ ଭିଡ଼ିଓ ବନାବାର୍ ଲାଗି। ଆଉ ଏଇଟା ଦେଖୁନ୍, ସବୁଆଡ଼ୁ ମନ୍ଦିର ଟେଢ଼ା, ମାନେ ବକ୍ର ମନ୍ଦିର ବୋଲି ତ ଫେମସ୍ ଆଏ ହୁମା ମନ୍ଦିରଟା, ଜାନିଥିବେ ଆପଣମାନେ। ତ ଏଇଟା ବି ଗୋଟେ ପଛାଡ଼ର ଏଣ୍ଟ୍ରାନ୍ସ, ଏଇଟା ଆଗାଡ଼ର ଏଣ୍ଟ୍ରାନ୍ସ। ଦେଖୁନ୍, ଏଇଟା ଫେର୍ 3:30 ବଜେ ଆମେ ଆକ୍ଚୁଆଲି ଗାଁକେ ପଲାଲୁ ଟିକେ, ଫେର୍ 3:30 ବଜେ ଆଇଲୁ ମନ୍ଦିର ଖୁଲିଲା ବେଲେ, ଆଉ ଫେର୍ ଦର୍ଶନ କଲୁ। ଯାହାହେଲେ ବି ଦର୍ଶନ ନା ହେଲେ ଗୋଟେ ଭଲ୍ ନାଇଁ ଲାଗେ, ହେଥିଲାଗି ଫେର୍ ସେ ଆଣିଲେ। ଆଉ 3:30 ବଜେ ଏଇଟା ଆଇଲୁ। ଆଉ ଭୋଗ ନେଇ ଯାଇଥିଲୁ ମହାପ୍ରଭୁର। ଇନ ଭୋଗ ମିଲୁଛେ, କିନ୍ତୁ ଖାଇବାର୍ ଲାଗି ନାଇଁ ଦେବା, ପାର୍ସଲ ନେଇ ଯାଇଥିଲୁ ପୁରା ଅରୁଆ ଆଉ ଭୋଗ ଗାଁଥି ଖାଇଦେଲୁ। ଆଉ ଫେର୍ ଟିକେ ରେଷ୍ଟ କଲୁ, 3:30 ବଜେ ଆଡ଼େ ଫେର୍ ଆଇଲୁ। ଦେଖୁନ୍, ଏଇଟା ମନ୍ଦିର ଭିତରଟା ଆଉ ନାଇଁ ଦେଖାବାର ଆପଣମାନଙ୍କୁ। ଏଇଟା ମନ୍ଦିର ଭିତରକେ ଆଇଲୁ ନା, ମୁଇଁ ଦୀପ ଜଲେଇ ଦଉଛେଁ ଆଉ ଭିତରକେ ଯାଇକରି ମୁଡ଼ିଆ ମାରମୁ। ଆଉ ଏଇଟା ଦେଖୁନ୍ ମନ୍ଦିରଟା, ସବୁ ଜିନିଷ୍ ପୁରା ଟେଢ଼ା, ମାନେ ଏଣ୍ଟ୍ରାନ୍ସଟା ବି ଆପଣଙ୍କୁ ଟେଢ଼ା ଲାଗ୍ବା, ସବୁଆଡ଼ୁ ଯେନ୍ ଆଡ଼ୁ ଦେଖିବେ ଟେଢ଼ା ଲାଗ୍ସି। ଏଇଟା ଦେଖୁନ୍, ପୁରା ଟେଢ଼ା ମନ୍ଦିର। ବାଉଣ୍ଡ୍ରି ବି ଏବେ ତ ବାଉଣ୍ଡ୍ରି ଆଉ ଥରେ ଥରେ ସବୁ ରିପେୟାର କରିଛନ୍ ବୋଧେ। ଆଗରୁ ତ ବାଉଣ୍ଡ୍ରି ବି ପୁରା ଟେଢ଼ା ଲାଗୁଥିଲା। ଦେଖୁନ୍, ଫିର୍ ବି ଟେଢ଼ା ଅଛେ ସବୁଟା, ହେନ୍ତା ରିପେୟାର ନାଇଁ କରି। ଆଉ ଗେଟ୍ ମାନେ ବି ଦେଖୁନ୍ ପୁରା ଟେଢ଼ା ଟେଢ଼ା। ଦେଖୁନ୍, ବାଉଣ୍ଡ୍ରି ବି ଯେନ୍ଟା ପୁରା ହେତେବେଲେ ହେନ୍ତା ଯେନ୍ତା ମନ୍ଦିରଟା ବନା ହେଲା କି ଟେଢ଼ା ହେଇଗଲା ସବୁ ମନ୍ଦିର ପୁରା। ବକ୍ର ମନ୍ଦିର ହେଥିଲାଗି ଫେମସ୍। ଆଉ ମହାପ୍ରଭୁ ବି ବହୁତ ଇଏ। ମୁଇଁ ଇନ ଆକ୍ଚୁଆଲି ଭାତ ଖାଇଥିଲି। ଏଇଟା ଦେଖୁନ୍, ଯେନ୍ ବରଗଛ ମାନେ ଅଛେ, ଆର ଫାଲେ ଯେନ୍ ଦେଖାଲି ଆପଣମାନଙ୍କୁ ଟିକେ ବସବାର ଥିଲା, ଭୋଗ ଘର ଥିଲା ହେଟା ମାନକେ। ମାନେ ମୁଇଁ ଛୋଟ ଥିଲି ବେଲେ ମୋର୍ ମା ବାପା ଇନ ମତେ ଭାତ ଖୁଆଇଥିଲେ। ଆଉ ମୋର୍ ବାପା ସବୁ ବର୍ଷ ଶିବରାତ୍ରି ବେଲେ ଗୋଟେ ଭୋଜିଟେ ଦେସନ୍, ଶିବରାତ୍ରି ବାସି ଦିନ, ମାନେ ଖିଚଡ଼ି ଭୋଗ ଦେସନ୍। ସେ ଭୋଗଟା ଭୋଜିଟା ଆମେ ଇନ କରୁଥିଲୁ। ତ ବହୁତ ମେମୋରି ଅଛି। ଆମର୍ ଗାଁଟା ଇ ପଛାଡ଼େ ବଁସରା, ମାନେ ଉମା ମନ୍ଦିର ପଛାଡ଼ର ସାଇଡ଼୍ ରାସ୍ତାରେ ଗଲେ ପାର୍କଟା। ଏଇଟା ଦେଖୁନ୍, ଇ ଜାଗାରେ ଆମେ ଆକ୍ଚୁଆଲି ଆଗରୁ ଭୋଗ କରୁଥିଲୁ। ଇନ ମହାପ୍ରଭୁ ବାହାରିଲେ ବେଲେ ଆଉ ଫେର୍ ପରେ ଏଲାଉ ନାଇଁ କଲେ। ଏ ଜାଗାରେ ପୁରା ମୋର୍ ବାପା 100-200 ଲୋକର୍ ଭୋଜି କରୁଥିଲେ, ମାନେ ଶିବରାତ୍ରିର ବାସି ଦିନ। ଆଜ ଏବେ ବି କରସନ୍, କିନ୍ତୁ ହେନ୍ତା ଆଉ ଭୋଜି ନାଇଁ କରିପାରବାର୍। କେନ୍ସି ବି ମନ୍ଦିର ଯେନ୍ ଖିଚଡ଼ି ଭୋଗ ଦଉଥିସନ୍ ବେଲେ ଚାଉଲ୍ ଦାଇଲ୍ ନେଇକରି ଦେଇଦେସନ୍, ଆଉ ହେତ୍କି ନାଇଁ କରିପାରବାର୍ ନ। ଆଉ ତ ଦେଖୁନ୍, ଏଇଟା ବାହାରର ଇଏଟା, ମାନେ ପାର୍କିଂ, ଦୁକାନ ବଜାର ସବୁ ଅଛେ। ଏଇଟା ଯେନ୍ ଗାଁକେ ଯାଇଥିଲୁ, ଢୁକିଥିଲୁ କହିଥିଲି, ଦେଖୁନ୍ କେତେ ସାମାନ ଦେଇଛନ୍, ଚାଉଲ, ଦାଏଲ୍। ଆଉ ଏଇଟା ଦେଖୁନ୍, ଫୁଲକୋବି କେତେ ବଢ଼ିଆ ହେଇଥିଲା, ପୁରା ଫ୍ରେଶ୍ ଫ୍ରେଶ୍ ପୁରା କାଟିକିରି ଦେଇଛନ୍ ଏଇଟା ଗାଁନୁ। ଆଉ ହୁମାନୁ ଏଇଟା ଫିରଲା ବେଲେ ଗୋଟେ ଦୁକାନକେ ଯାଇଥିଲୁ ଆମେ ଏଇଟା। ଆଉ ବାଟେ ଗଲା ବେଲେ ଗୋଟେ ଆଶ୍ରମଟେ ପଡ଼୍ସି, ଅନାଥ ଆଶ୍ରମଟେ, ଶିଶୁ ସେବା କେନ୍ଦ୍ର ବୋଲସନ୍। ତ ହେ ଆଶ୍ରମକେ ଯିମୁ ବୋଲିକିରି ଏଇଟା ବିସ୍କୁଟ, ପେନ୍ ସବୁ ନଉଛୁଁ। ଛୁଆମାନେ 60ଟା ଖଣ୍ଡେ ଛୁଆ ଅଛନ୍। ତ ଛୋଟ ଛୁଆମାନଙ୍କର ଲାଗି ବିସ୍କୁଟ ଆଉ ବଡ଼ ଛୁଆମାନଙ୍କର ଲାଗି ପେନ୍ ଏଇଟା ନଉଛୁଁ। ତ ଦେଖୁନ୍, ନୂଆ ଖୋଲିଛନ୍ ଦୁକାନଟା ବି, ବଢ଼ିଆ ଦୁକାନଟେ ଥିଲା, ସବୁ ହୋଲସେଲ୍ ରେଟ୍ରେ ଦେଲେ ଆଉ ସେ ବି ଚିହ୍ନିଛନ୍। ଏଇଟା ଦେଖୁନ୍, ସେ ଶିଶୁ କେନ୍ଦ୍ର। ଇନ ଭିତରେ ଏଲାଉ ନାଇନ ଫଟୋ ଉଠାବାର୍, ତ ମୁଇଁ ଭିତର କିଛି ବି ଆଉ ଭିଡ଼ିଓ ନାଇଁ କରି ବାହାରୁ ହିଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ଦେଖୁନ୍, ଶିଶୁ ଝୁଲଣ କେନ୍ଦ୍ର, ମାନେ ଯେନ୍ମାନେ ଛୁଆ ଛାଡ଼ସନ୍ ଇନ ସବୁ ରଖିଦେସନ୍। ଆଉ ବହୁତ ବଢ଼ିଆ ଅଛି ଭିତରେ, ମାନେ ଛୁଆମାନଙ୍କର ସବୁ ମାନେ ପଢ଼ା ଲେଖା ସବୁ ଅଛେ ଭିତରେ। ସେଟା ସବୁ ବାଣ୍ଟିଲୁ ଆଉ ଆସିଲୁ। ଆଉ ଏଇଟା ଦେଖୁନ୍, ଇଭିନିଂ ଟାଇମ୍ ହେଇଗଲାନ।
ଆଉ ଥରେ ଚ୍ୟାନେଲ୍ welcome. ଆଉ ଇଟା ହେଲାନ ଇଭିନିଂ ଟାଇମ୍, ଆଉ ତାର ବାପା ଏଇଟା ଆନିଛନ୍ ଆମକୁ ଡିନର୍ ଲାଗି। ତ ଆଜିର ସ୍ପେଶାଲ ବୋଧେ ଡିନର୍ ହିଁ ଥିଲା, ତ ମୁଇଁ ବି ନାଇଁ ଜାଣିଥାଇ, ତ ଆଣିଛନ୍। ଚାଲୁନ୍ ଦେଖାମି ଆପଣଙ୍କୁ କେନ୍କେ ଆଣିଛନ୍, କେନ୍ ହୋଟେଲକେ ଆଣିଛନ୍, ଆଉ କେନ୍ତା ଅଛେ, କାଣା ଅଛେ, ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖଉଛେ।
ଦେଖୁନ୍, ଏଇଟା ହୋଟେଲ ଦ ଗ୍ରାଣ୍ଡ ଶିବା ହୋଟେଲର ନାଁ। ମୁଇଁ ବି ନାଇଁ ଦେଖିଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ତନିଷ୍କର ସାମ୍ନାରେ ଅଛେ, ଫାଟକ ଆଡ଼କେ, ମାନେ ବୁଢ଼ା ରଜା ଆଡ଼କେ ଆଇଲା ବେଲକେ, ଫାଟକନୁ ବୁଢ଼ା ରଜା ଆଡ଼କେ ଆଇଲା ବେଲକେ ବହୁତ ବଡ଼ ହୋଟେଲ ଅଛେ। ଆଉ ଦ ଗ୍ରାଣ୍ଡ ଶିବା ବୋଧେ ନୂଆ ଖୋଲିଛି, କେତେ ଦିନ ହେଲାନ କାଣା ମୁଇଁ କିଛି ବି ଆଇଡ଼ିଆ ନାଇଁନ, ମୁଇଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ତାର ବାପା ଦେଖିଥିଲେ ବୋଧେ କେତେ ଦିନୁ, ଆଉ ଯିମା ଯିମା ବୋଲିକିରି କହୁଥିଲେ। ତାଙ୍କୁ ଇ ସବୁର ବହୁତ ସୌକ, ମାନେ ଗିଫ୍ଟ ଫିଫ୍ଟ, କେକ୍ ଫେକ୍ ଇ ସବୁ ତାଙ୍କୁ ବିଲକୁଲ ବି ପସନ୍ଦ ନାହିଁ। ଆଉ ହଁ, କେନ୍କେ ଗୋଟେ ଖାଇ ଯିମା, ଏଇଟା କର୍ମା, ତାଙ୍କୁ ହେ ସବୁ ବହୁତ ପସନ୍ଦ। କାଁ ଲାଗି ଟିକେ ଖାଇବାର ସୌକିନ ହେଥିଲାଗି। ବାବୁ ବି ହେନ୍ତା ହିଁ ହେଇଗଲାନ, ବହୁତ ଖୁସ୍ ସେ ବି, ଆଉ ବହୁତ ବଢ଼ିଆ ସେ ଖାଇଲା। ଘରେ ଭାତ ଦାଲ ପଛେ ନାଇଁ ଖାଇବାର ମୁଟେ, ମୋର୍ ପେଟ୍ ଦୁଖଉଛେ, ଏଇଟା ହଉଛେ, ସେଟା ହଉଛେ, ନଟଙ୍କି କର୍ସି। ଆଉ ହେନ ବଢ଼ିଆ ସେ ଖାଇଲା। ଏଇଟା ଦେଖୁନ୍ ଏଣ୍ଟ୍ରାନ୍ସଟା, ପୁରା ତାର ରିସେପସନ୍ଟା ଏଇଟା। ତ ହୋଟେଲ ଆକ୍ଚୁଆଲି ମାନେ ଗେଷ୍ଟମାନଙ୍କର ଲାଗି ବି, ଆଉ ବିହାଘର ଫିହାଘର ବି ହଉଥିଲା ସେଦିନ। ତ ମୁଇଁ ଆଉ ହେଆଡ଼େ ସୁଟିଂ ନାଇଁ କରି। ଆଉ ଏଇଟା ଦେଖୁନ୍ ହୋଟେଲଟା କେତେ ଷ୍ଟେୟାର ହେଇଛେ, ପାଞ୍ଚ ଚାର୍ ବୋଧେ, ଚାର୍ ଷ୍ଟେୟାର ହେଇଛେ ବୋଧେ। ଆଉ ଦେଖୁନ୍ ଏଇଟା ପୁରା ତାର ଉପରର ଆମ୍ବିଏନ୍ସଟା ଦେଖାଉଛେଁ, ପୁରା ବଢ଼ିଆ ଝୁମରଟେ ଲାଗିଥିଲା। ଏ ଦେଖୁନ୍, ବହୁତ ବଢ଼ିଆ ଲାଗିଲା ମୋତେ ଝୁମରଟା। ଆଉ କେନ୍ତା ଲାଗଲା ଯେ କହିବେ, ଆଉ ଏନ୍ଜୟ କରୁନ୍ ଆପଣମାନେ। ବାବୁ ଆଉ ମୁଇଁ ବସିକିରି ଟିକେ ଫଟୋ ଉଠଉଥିଲୁ ଏଇଟା। ଆଉ ଯେନ ବସିଛୁଁ ତାର ସେ ପଛଟା ହେଟା ଡାଇନିଂ ଏରିଆ ଏ, ଯେନ୍ମାନେ ହୋଟେଲରେ ଅଛନ୍ ସେମାନଙ୍କର ଲାଗି ଆକ୍ଚୁଆଲି ଇନକ୍ଲୁଡେଡ଼ ଥିସି ଯେନ୍ମାନଙ୍କର ଖାଇବାରଟା, ଆଉ ବଫେଟା ଏ, ଯିଏ ଜାଣା ଖାଇପାରିଲା। ତ ହେନ୍କେ ଯିମୁ ଭାବୁଥିଲୁ ପହେଲା, ତାପରେ ଭାବିଲୁ ନାଇଁ, ଭିତରେ ହିଁ ରେଷ୍ଟୁରାଣ୍ଟରେ ବସିକିନା ଖାଇମୁ, କି ଯାହା ଇଚ୍ଛା ଅର୍ଡ଼ର କରିପାରବ। ଆଉ ବଫେଟ୍ରେ ଖାଇଲେ କାଣା କି ଲିମିଟେଡ଼ ଥିସି, ଯାହା ସେନ ଥିବା ସେଟା ହିଁ ଖାଇବା ଲାଗି ପଡ଼ବା। ଆଉ ଭିତରକେ ଗଲେ କାଣା ନିଜର ଇଚ୍ଛାରେ କିଛି ବି ଚୁଜ୍ କରିକିରି ଅର୍ଡ଼ର କରିହେବା। ତ ଏଇଟା ଦେଖୁନ୍ ରିସେପସନ୍ର ଉପରେ ଏଇଟା ଗୋଟେ ଝୁମରଟେ ଲାଗିଥିଲା, ବହୁତ ବଢ଼ିଆ ଲାଗୁଥିଲା ହେ ଝୁମରଟା ବି। ଆଉ ଏଇଟା ରେଷ୍ଟୁରାଣ୍ଟ ଯିବାର ରାସ୍ତା ଏ। ତ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍ ବ୍ଲଗ୍କେ। ଆଉ ଦେଖୁନ୍ ଏଇଟା ବାବୁ ବସଲାନ ଖାଇବାର୍ ଲାଗି। ଆକ୍ଚୁଆଲି ତାଙ୍କର କମ୍ପାନୀ ଆଡ଼ୁ ବି ଆନିଭର୍ସରୀ ଗିଫ୍ଟ ମିଳିଯାଏସି ଆମମାନଙ୍କୁ, ମାନେ 2000 ରୁପିସ୍ର ଟୋକନ୍ ଟାଇପ୍ର ଦେସନ୍। କେନ୍ସି ବି ହୋଟେଲ୍ ୟା କେନ୍ସି ବି ନ ଯାଇକିରି ଖାଇକରି ବିଲ୍ ଟା ଦେଲେ ସେଟା ଗିଫ୍ଟ ଟାଇପ୍ର। ସବୁ ବର୍ଷ ଆନିଭର୍ସରୀ ଗିଫ୍ଟ ଗୋଟେ ମିଲ୍ସି 2000 ରୁପିସ୍ର କୁପନ୍, ଆଉ ହେଟା ହିଁ ଆମେ ୟୁଟିଲାଇଜ୍ କରି ପକାସୁଁ। ତ ସବୁବେଳେ ବାଙ୍ଗାଲୋରରେ ଥିଲେ ବି କେନ୍ସି ନା କେନ୍ସି ନିକେ ଯାଏସୁଁ। ଆଉ ଇଥର ସଟରଡେ ପଡ଼ିଥିଲା ଯେ ଛୁଟି ଥିଲା, ନହେଲେ ଅଲଗା ଥର କିଛି ଅଲଗା ଡେରେ ପଡ଼ିଲେ ମାନେ ସଟରଡେ ସଣ୍ଡେ ହିଁ ଯାଏସୁଁ, ସେଦିନ ନାଇଁ ଯାଇପାରିଲେ ବି। ଆଉ ଦେଖୁନ୍ ଏଇଟା ସୁପ୍ ଅର୍ଡ଼ର ତାର ବାପାଟା ଅର୍ଡ଼ର କଲେ, ସବୁ ମସଲା ପାପଡ଼ ଅର୍ଡ଼ର କରିଛନ୍, ଏଇଟା ପନିର ଟିକ୍କା। ତ ସେଥିରେ ଫ୍ରେଞ୍ଚ ଫ୍ରାଏ ବିରେ ବି ପୁରା ଗାର୍ନିଶ ହେଇଛେ, ପୁରା ବଢ଼ିଆ ସେ ସଜେଇକିରି ଦେଇଛନ୍। ତ ବାବୁ ପୁରା ଖୁସି ହେଇଗଲା ତାର ଫ୍ରେଞ୍ଚ ଫ୍ରାଏ ବି ମିଳିଗଲା ବୋଲି। ଆଉ ଏଇଟା ଷ୍ଟାର୍ଟର ଏତ୍କି ହିଁ ଅର୍ଡ଼ର କରିଛନ୍, ବେଶୀ ଖାଇ ନାଇଁ ହୁଏ ଫେର୍ ହେଥିଲାଗି। ଆଉ ହେନ୍ତି ବି ସଟରଡେ ଥିଲା ପୁରା ଭେଜ୍, ତ ଖାଲି ପନିର ହେନ୍ତା ହିଁ ଖାଇଲୁ। ତ ଦେଖୁନ୍ ବାବୁ କେନ୍ତା ଖାଉଛେ। ତ ଆଜିର ଭ୍ଲଗ୍ ଇନ ହିଁ ଏଣ୍ଡ କରୁଛେ, ଆଗକେ ଆହୁରି ଭ୍ଲଗ୍ ଅଛେ, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଆଉ ଫେର୍ ଦେଖା ହମା ଆଉ ଗୋଟେ ନୂଆ ଭ୍ଲଗ୍ରେ, ସେଥିରେ ମୁଇଁ ଆନିଭର୍ସରୀର ସବୁ ଫଟୋଜ୍ ମାନେ ଆଡ଼୍ କରିଦେମି। ତ ରହିଲି, ବାଏ। ପନିର ଖାଇବ?
3।
ହୁଁ।